ବାବାରେ, ଆରେ ହୋ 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 ହୋ, ଭୟଙ୍କର ପବ୍ଲିକ ଆସିକି ଜମା ହେଇଗଲେଣି ସାପକୁ ଦେଖିବାକୁ। ଓହୋ, ଚାଲି ଆସୁଛି ବର୍ତ୍ତମାନ ରାତ୍ରି ସମୟରେ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ଦେଖ ପବ୍ଲିକ, ଦେଖ ପବ୍ଲିକ, ଶୁଦ୍ଧ ପବ୍ଲିକ ଦେଖ, ଭୟଙ୍କର ପବ୍ଲିକ ଆସିକି ଜମା ହେଇଗଲେଣି ସାପକୁ ଦେଖିବେ ବୋଲି, ସାପ ନାଁ ଶୁଣିକି। ତ ରାତ୍ରି ସମୟରେ ବିରାଟ ବଡ଼ ସାପକୁ ଦେଖି ଆମକୁ କଲ୍ କରିଥିଲେ, ଆମେ ଆସି ପହଞ୍ଚି ଯାଇଛୁ। ନୂଆ ପ୍ରଜାତି ସାପ, ଯେଉଁଟାକି ଆମ ଏରିଆରେ ବର୍ତ୍ତମାନ ଅଧିକ ମାତ୍ରାରେ ଦେଖାଯାଉଛି, ଗୋଟେ ନୂଆ ପ୍ରଜାତି ସାପ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସେଟା କେଉଁ ସାପ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପଚାରିବୁ ଯାହା କ'ଣ ହେଇଛି ଘଟଣା। ଏଇଟା ଆପଣଙ୍କ ଘର?
ଆଜ୍ଞା, ଆମ ଘର।
ଆପଣଙ୍କ ନାଁଟା?
ରୁଷିଆ ନାୟକ।
ଏ ଆଡ୍ରେସଟା କହିଦିଅନ୍ତୁ ଭଲରେ।
ବଡ଼ମ୍ବା ହରିଜନ ସାହି।
ଥାନା?
ବଡ଼ମ୍ବା।
ଜିଲ୍ଲା?
କଟକ।
କ'ଣ ହେଇଥିଲା, କେମିତି ଦେଖିଲ ସାପଟାକୁ?
ଆମେ ଠାକୁର ପୂଜା କରିବାକୁ ଗଲାବେଳକୁ ତଳେ ଶୋଇଥିଲା ବିରାଟ ବଡ଼ ସାପ। ତାପରେ ଆମେ ଡରିକି ଅଧା ଠାକୁର ପୂଜା କରିକି ଇଆଡ଼େ ପଳେଇ ଆସିଲୁ, ଘରକୁ ପଳେଇଲେ ଆଜ୍ଞା। ସାପ ବଡ଼ ଘରକୁ ପଳେଇଲା।
ଏଇଟା ଶୋଇବା ଘର, ଶୋଇବା ଘରେ ଆସିକି ପଶିଯାଇଛି ସାପ। ତ ଆସନ୍ତୁ ଦେଖିବା ସାପଟା କେଉଁଠି ଅଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଶୋଇବା ଘର, ଆଲମିରା, ଏଠି ଖାଇବା ଜିନିଷ ଥୁଆ ହେଇଛି। ତ ନିଶ୍ଚିନ୍ତ ମୂଷା ପଛେ ପଛେ, ସାପ ହେଉଛନ୍ତି ରାତ୍ରି ଚର, ମୂଷା ପଛେ ପଛେ ଆସିକି ଘରେ ପଶିଯାଇଛି। ଏମାନେ ଚିହ୍ନି ନାହାନ୍ତି ସାପଟିକି। ବିରାଟ ବଡ଼ ସାପକୁ ଦେଖି ପୁରା ଗାଁ ଲୋକ ଛାନିଆ, ଗାଁ ଲୋକ ଆସିକି ଗଦା। ତ ସାପଟା ଏଇ ଖଟ ତଳେ ଅଛି, ମୁଁ ଦେଖିଛି ସାପଟାକୁ। ତ ଆପଣମାନେ ଦେଖନ୍ତୁ। ଓହୋ, ବାଲ୍ଟି କେଉଁଠି ସାପଟା ଅଛି? ହୋ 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 ହୋ, ଦେଖିପାରୁଥିବେ ବାସ୍କେଟ୍ ଥୁଆ ହେଇଛି, ତାରି ପଛକରେ କୁଣ୍ଡୁଲି ମାରି ଶୋଇଛି ସାପ। ଦେଖାଯାଉଛି ସାପ ବିରାଟ ବଡ଼ ସାପ ହେଇଛି, ବିରାଟ ବଡ଼ ସାପ। ବିରାଟ ବଡ଼ ସାପକୁ ଦେଖି ଘର ଲୋକ ସହିତ ଗାଁ ଲୋକ ବି ଛାନିଆ। ଦେଖିପାରୁଛ ସେଇଟା କେଉଁ ସାପ? ଦେଖିକି ଜାଣିପାରୁଛ? ହୋ, ଆଟାକିଂ ପୋଜିସନ୍ ତାର ଦେଖିପାରୁଥିବ, ସେକରକୁ ଗଲା। ଓ, ଆପଣ ଦେଖିପାରୁଥିବେ ବିରାଟ ବଡ଼ ସାପକୁ ଦେଖି ଗାଁ ଲୋକ କେତେ ଗଦା ହେଇଛନ୍ତି ଦେଖିପାରୁଥିବେ। ପ୍ରବଳ ଲୋକ ଆସିକି ଗଦା ହେଇଲେଣି। ତ ସେଥିପାଇଁ କହୁଛି ମୁଁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ସାପ ବିଷୟରେ ଜାଣିପାରିବେ, ସେଟା ବିଷାକ୍ତ କି ବିଷହୀନ ଜାଣିଲେ ଆପଣ ଟିକେ ଭୟମୁକ୍ତ ରହିବେ। ତ ସାପ ତ ସାପ, ସାପ ନାଁ ଶୁଣିଲେ ଆତଙ୍କ, ମୁଁ ଏଇଟା ଜାଣିଛି। ତଥାପି ଦେଖିଲେ ଲୋକ ଭୟ କରିବେ ସାପକୁ। ତେଣୁକରି ଭିଡ଼ିଓ ଦେଖିଲେ ଟିକେ ଭୟମୁକ୍ତ ଆପଣ ହେବେ। ତ ମୁଁ ତାକୁ ରେସ୍କ୍ୟୁ କରୁଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ କୁଣ୍ଡୁଲି ମାରି କେମିତି ଶୋଇଛି ଖଟ ତଳଟା ବୋଲି ଏକର ସେକର ଖାଲି ହେଉଛି ସାପ। ଓ ହୋ, ଦେଖିପାରୁଥିବେ ପୁରା ଆଟାକ୍ କରିବା ଉପରେ ସାପ। ଦେଖିପାରୁଛନ୍ତି, ସେ ପୁରା ଆଟାକିଂ ପୋଜିସନ୍ ଏସ୍ ବନେଇକି ଅଛି, ପାଖକୁ ଗଲା ମାନେ ସେ ଆଟାକ୍ କରିବ। ହୋ, ଭୟଙ୍କର କାମ ଇଏ। ଦେଖିପାରୁଛନ୍ତି ଆଜ୍ଞା? ହେଁ, ଦେଖିପାରୁଛନ୍ତି ସାପ କେମିତି ପୁରା ଏସ୍ ବନେଇକି ଅଛି ଆଟାକ୍ କରିବ ବୋଲି। ଟିକେ ମୁଁ ପାଖକୁ ଯିବି ମାନେ ଡେଇଁବ। ହୋ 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 ହୋ, ଭୟଙ୍କର ସାପ ନୁହଁ ଇଏ, ଜମାରୁ ବିଷାକ୍ତ ସାପ ନୁହଁ, ଆପଣମାନଙ୍କୁ କହିଦେବି। କିନ୍ତୁ ରାଗିଗଲେ ଏମିତି ଆଟାକ୍ କରିଥାଏ। କାମୁଡ଼ିଲେ କିଛି ବି ହେବନି, କିନ୍ତୁ ମୁଁ କାମୁଡ଼ା ଖାଇବାକୁ ଚାହୁଁନି ଆଜ୍ଞା, କାମୁଡ଼ିଲେ ବହୁତ କଷ୍ଟ ହେଇଥାଏ। ହୋ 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 ହୋ, ଆରେ ବାପ ରେ ବାପ, ଦେଖିପାରୁଛନ୍ତି? ହୋ କ୍ୟାମେରାମ୍ୟାନ୍ ଭାଇ, ତମ ଆଡ଼େ ଗଲା। ହୋ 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 ହୋ, ଦେଖିପାରୁଥିବେ ପୁରା ଡିଫିକଲ୍ଟ ସିଚୁଏସନରେ ସାପଟିକୁ ରେସ୍କ୍ୟୁ। ହୋ, ଭୟଙ୍କର ଆଟାକ୍, ଭୟଙ୍କର ଆଟାକ୍। ଏଇ ମୁହୂର୍ତ୍ତ ଦେଖିବା ତ ଖଟ ତଳେ ସାପ, ଖଟ ତଳୁ ତାକୁ ରେସ୍କ୍ୟୁ ହେଉଛି, ସେ ଆଟାକ୍ କରୁଛି ଖାଲି। ହୋ ଓ ହୋ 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 ଓ ବାବାରେ, ଆରେ ବାପ ରେ ବାପ, ଭୟଙ୍କର ବେପାରୀ। ଏଇ ମୁହୂର୍ତ୍ତ ଦେଖିବା ତ କେତେ ଭିଡ଼ିଓ ଦେଖି ଜଣେ ଚେଷ୍ଟା କରିବେନି, ସେ ହାତ ମରେଇ ଦେଉନି। ଏସ୍ ଦେଖ, ଏସ୍ ଆକୃତି। ହୋ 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 ହୋ, ଏ ଭାଇରେ କି ଚେହେରା ତାର, କେଡ଼େ ମୋଟା ହେଇଛି, କେଡ଼େ ମୋଟା, ଭୟଙ୍କର ମୋଟା, ପ୍ରବଳ ମୋଟା ସାପଟା। ତ ମୁଁ ତାକୁ ଧୀରେ ଧୀରେ ବାହାର କରିବାକୁ ଚେଷ୍ଟା କରୁଛି। ହୋ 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 ହୋ।
ହୋ, ଦେଖିପାରୁଥିବେ, ଧରି ନେଇଛି ମୁଁ ସାପଟାକୁ। Big size, big size copper headed trinket snake. ଡେଉଁଛି ଖାଲି ମୁଣ୍ଡ ଉପରକୁ। ହୋ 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 ହୋ, ଦେଖିପାରୁଥିବେ। ହୋ ହୋ ହୋ, କପର ହେଡେଡ୍ ଟ୍ରିଙ୍କେଟ୍ ସ୍ନେକ୍, ଯେଉଁଟାକି ଆଦୌ ବିଷାକ୍ତ ହୋଇନଥାଏ। ସାଇଜ୍ ଦେଖ, କି ସାଇଜ୍! ହୋ, ସାଇଜ୍ ଦେଖ ତାର, ବିରାଟ ବଡ଼ ସାଇଜ୍। ହଁ, ଚାଲି ଆସି ସାପ। ଏଇ ଦେଖ, ଏଇ ଦେଖ, ସାପ ଭୟଙ୍କର ନୁହଁ ଇଏ। ଦେଖ, ବିରାଟ ବଡ଼ ସାପ। ହୋ ହୋ, ଆରେ ବାପ ରେ ବାପ, ବିରାଟ ବଡ଼ ସାପ। ତ ଆପଣମାନେ ଦେଖିପାରୁଥିବେ ସାପଟିକି, ମୋ ହାତରେ ଯେଉଁ ପ୍ରାଣୀଟି ଅଛି, ଇଏ ହେଉଛି ସାପ, କିନ୍ତୁ ତା ନାଁରେ ଆତଙ୍କ। ଆପଣମାନେ ଦେଖିପାରୁଥିବେ ସାପଟିକି। ଯେଉଁମାନେ ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛ, ତ ଆପଣଙ୍କୁ କହିଦେବି, ଏଇ ସାପ ଆଦୌ ବିଷାକ୍ତ ହୋଇନଥାଏ। ଦେଖିପାରୁଥିବେ, କପର ହେଡ଼େଡ଼ ଟ୍ରିଙ୍କେଟ୍ ସ୍ନେକ୍ ଯେଉଁ ଇଂଲିଶ ନା, ଓଡ଼ିଆରେ ଆମ ଇଆଡ଼େ ବନ ସୁନ୍ଦରିଆକୁ କହନ୍ତି। ତ ଆପଣଙ୍କ ଏରିଆରେ କ'ଣ କହନ୍ତି, ଆପଣ କମେଣ୍ଟ କରିକି ଜଣାଇ ପାରିବେ। ତ ଦେଖିପାରୁଥିବେ, ତା ମୁଣ୍ଡଟା ତମ୍ବା କଲର, ସେଇଥିପାଇଁ ତା ଇଂଲିଶ ନାଁ ହେଉଛି କପର ହେଡ଼େଡ଼ ଟ୍ରିଙ୍କେଟ୍ ସ୍ନେକ୍। ତମ୍ବା କଲର ହେଇଥିବାରୁ ତା ମୁଣ୍ଡ, ତାକୁ କହନ୍ତି କପର ହେଡ଼େଡ଼ ଟ୍ରିଙ୍କେଟ୍ ସ୍ନେକ୍, ଯେଉଁଟାକି ତମ୍ବା ମୁଣ୍ଡିଆ ଟ୍ରିଙ୍କେଟ୍। ଦେଖିପାରୁଛନ୍ତି ମୁଣ୍ଡଟାକୁ? ତ ମୁଣ୍ଡଠୁ ତା ଅଧା ଯାକେ ଗୋଟେ କଲର, ତା ଲାଞ୍ଜଟା ଆଉ ଗୋଟେ କଲର। ଦେଖିପାରୁଥିବେ, ପୁରା ବାଦାମୀ କଲର ଲାଞ୍ଜଟା। ତା ମୁଣ୍ଡଠୁ କଳା, ଧଳା, ବାଦାମୀ, ବିଭିନ୍ନ ପ୍ରକାର କଲର, ସେଇ ଯୋଗୁଁ ସୁନ୍ଦରୀ ସାପ ଆନା। ଦେଖିପାରୁଥିବେ। ତ ଏଇଭଳିଆ ସାପ ଯେତେବେଳେ ଆପଣମାନେ ଦେଖୁ, ଏଇଟା ବହୁତ ମାନେ ମଣିଷ ପାଇଁ, ଆମ ପାଇଁ ବହୁତ ଉପକାରୀ ସାପ। ଏକରେ ବିଷାକ୍ତ ନୁହଁ, ମଣିଷକୁ ଦେଖିଲେ କାମୁଡ଼ି ନଥାଏ, ମାନେ ଯିବାକୁ ଚେଷ୍ଟା କର ଲୁଚିବାକୁ। ମଣିଷ ଯେତେବେଳେ ତା ପାଖକୁ ଯାଏ, ସେ ଯେଉଁ ଜୀବଜନ୍ତୁ ହଉ, ମାନେ ଯିବାକୁ ଚେଷ୍ଟା କରେ, କେମିତି ମୁଁ ପ୍ରାଣ ବଞ୍ଚେଇକି ପଳେଇବି। ଆମେ ଯଦି ସାପକୁ ଡରୁ, ସାପ ଆହୁରି 10 ଗୁଣ ଅଧିକ ଆମକୁ ଦେଖିଲେ ଡରିଥାଏ। ସେ ଦେଖିପାରୁଛନ୍ତି, ସାପଟା ପୁରା ଶାନ୍ତ ଅଛି, କିନ୍ତୁ ଘର ଭିତରେ ବହୁତ ଜୋରେ ଆଟାକ୍ କରୁଥିଲା। ତ ଶାନ୍ତ ହେଇଗଲା। ସେଥିଯୋଗୁଁ ଲୋକମାନେ ଯେଉଁ ପବ୍ଲିକ ଠିଆ ହେଇଛନ୍ତି, କହୁଛନ୍ତି ମନ୍ତ୍ର ପଢ଼ିଦେଲା, ସେଥିଯୋଗୁଁ ସାପ ପୁରା ଶାନ୍ତ। ତ ପବ୍ଲିକ ଯେଉଁ ଅଛନ୍ତି ତ କହୁଛନ୍ତି ମନ୍ତ୍ର ପଢ଼ିଦେଲା, ବାଡ଼ିରେ ଯାଦୁ, କାଛୁ କୁଣ୍ଡିଆ ଏମିତି ସବୁ ଅଛି ବାଡ଼ିରେ। ତ ସେମିତି କିଛି ନାହିଁ ଆଜ୍ଞା, ଏଇଟା ପୁରା ଟେକ୍ନିକ୍ର କାମ। ମୁଁ ବାରମ୍ବାର କହୁଛି, ସେଇ ଅନ୍ଧବିଶ୍ୱାସକୁ ଦୂର କରିବାକୁ ଆମେ ଭିଡ଼ିଓ କରୁଛୁ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ ଦୂର ହେବ। ତ ଚାଲନ୍ତୁ, ତାକୁ ବ୍ୟାଗ୍ ଭିତରେ ପୂରେଇ ଦେବା। ଏଇଭଳିଆ ସାପ ଦେଖିଲେ ଆଦୌ ବାଡ଼ାବାଡ଼ି କରିବେନି, ଆମକୁ ଖାଲି କଲ୍ କରିବେ। ଖାଲି ସାପ ନୁହଁ, ମଣିଷମାନଙ୍କୁ ନୁହଁ, ସବୁ ଜୀବଜନ୍ତୁକୁ ଭଗବାନ ଗଢ଼ିଛନ୍ତି। ତ ଆମେମାନେ ମାରିବାକୁ କିଏ? ଭଗବାନ ଯେହେତୁ ଗଢ଼ିଛନ୍ତି, ତା ପଛରେ କିଛି ନା କିଛି କାରଣ ଅଛି। ଆପଣ ସବୁ ଜୀବଜନ୍ତୁ ବଞ୍ଚି ରହିଲେ ଆମ ପରିବେଶ ସନ୍ତୁଳନ ହେଇକି ରହେ, ସୁରକ୍ଷିତ ହେଇକି ରହେ। ଏମାନେ ଯଦି ମରିଯିବେ, ଆମେମାନେ ବି ବଞ୍ଚିପାରିବାନି। ତ ଆପଣମାନଙ୍କୁ ଅନୁରୋଧ କରି କହିବି, ଯେତେବେଳେ ଏଇଭଳିଆ ସାପ ପଶୁଛି ଘରେ, ତାକୁ ଚାହିଁବ ତଡ଼ି ଦେବାକୁ, ଘରୁ କିନ୍ତୁ ବାହାର କରିଦେବା, ବାଡ଼ିଆକୁ ଆଦୌ କରିବନି। ଯଦି ଘରୁ ସେ ନ ଯାଉଛି, ଆମେ ସେଥିପାଇଁ ଅଛୁ, ଆମକୁ କଲ୍ କରିବ। 24 ଘଣ୍ଟା ଆମେ ଅଛୁ, ଆମେ ଯାଇକି ସାପଟି ଭଲ ଭାବରେ ରେସ୍କ୍ୟୁ କରିବୁ। ତ ଚାଲନ୍ତୁ, ତାକୁ ବ୍ୟାଗ୍ ଭିତରେ ପୁରେଇଦେବା। ତ ଆପଣ ଦେଖିପାରୁଥିବେ, ଅନ୍ଧାର ଜାଗା ଦେଖିଲା, ଅନ୍ଧାର ଜାଗା ଦେଖିଲା ଆରାମସେ ପଶିଗଲା। ସେ ଭାବିଲା ମୁଁ ସେଫଲି ଆ ଭିତରେ ଯାଇକି ରହିବି। ତ ସାପମାନଙ୍କୁ ଅନ୍ଧାର ଜାଗା ପସନ୍ଦ।
ତାଙ୍କର ବାଡ଼ିଟାରେ ଯାଦୁ ଅଛି ନା ଭାଇ? ତମ ବାଡ଼ିଟାରେ ଯାଦୁ ଅଛି?
ହେଲୋ ଭାଇ ଆମର ଅଛନ୍ତି, କହୁଛନ୍ତି ବାଡ଼ିରେ ଯାଦୁ, କାଛୁ କୁଣ୍ଡିଆ ଅଛି। ମୁଁ କହି କହି ହାଲିଆ ହେଇଗଲେଣି, ବାଡ଼ିରେ କିଛି ନାହିଁ, ଏଇଟା ପୁରା ଟେକ୍ନିକ୍ର କାମ। ଆମେ ଟେକ୍ନିକ୍ ଜାଣିଛୁ, ପ୍ରଶିକ୍ଷଣ ନେଇଛୁ। ଦେଖିଲ, ଆପଣ ଶୁଣିଲ ଆମେ କେତେ ଅନ୍ଧବିଶ୍ୱାସ ରହିଛି, ସେଇ ଯୋଗୁଁ ଆମେ ଭିଡ଼ିଓ କରୁଛୁ, ବୁଝିପାରୁଛ? ଏଇଟା ପୁରା ପ୍ରଶିକ୍ଷଣ ଟେକ୍ନିକ୍, ବର୍ଷ ବର୍ଷ ଧରି ପ୍ରଶିକ୍ଷଣ ନିଆଯାଇଛି, ତାପରେ ଯାଇକି ଆମେ ସାପ ଧରୁଛୁ। ଏଇ କଥାଟି ମନେ ରଖିଥିବ, ବାଡ଼ିରେ ଯାଦୁ କାଛୁ କୁଣ୍ଡିଆ ନାହିଁ କି ବ୍ୟାଗରେ କିଛି ନାହିଁ, ମନ୍ତ୍ର ଦ୍ୱାରା। ଆପଣ ଦେଖିପାରୁଥିବେ, ରାତ୍ରି ସମୟ ତାକୁ ଧରିକି ପଳେଇ ଆସିବୁ ଜଙ୍ଗଲ ଜାଗାକୁ, ବନ ସୁନ୍ଦରୀ ତାକୁ ଏଇ ବନରେ ଛାଡ଼ିଦେବୁ। ତ ଏଇଭଳିଆ ସାପ ଆପଣ କ'ଣ ଫାଷ୍ଟରୁ ଦେଖିଥିଲେ, ଆଗରୁ ଦେଖିଥିଲେ ଆପଣଙ୍କ ଏରିଆରେ? କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଦେଖିଥିଲେ ଯଦି। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ସାପଟିକୁ ଏଇ ମୁହୂର୍ତ୍ତରେ ରିଲିଜ୍ କରିଦେବା।